ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ।
ରୋହିଣୀ ଅପା, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
ପ୍ଲିଜ୍ ଆରାଧ୍ୟା, ତମେ ବି ମମିକୁ କିଛି ବି ପଚାରନି, ଟିକେ ରହିଯାଅ, ସେ ଆଗ ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍।
ମମି, ମମି, ଆପଣ କାହା କଥା କହୁଛନ୍ତି? କିଏ ଫେରି ଆସିଛି? ପ୍ଲିଜ୍ ମମି, ଆପଣ କ'ଣ ଜାଣିଛନ୍ତି ସେଇଟା ମୋତେ କୁହନ୍ତୁ। ମମି, ପ୍ଲିଜ୍ କୁହନ୍ତୁ।
ରିଷା, ଶିବାଂଶ, ତମମାନଙ୍କ ଭଉଣୀ ଫେରି ଆସିଛି।
ଶିବାଂଶ, ତମର ସତରେ କିଏ ଜଣେ ଭଉଣୀ ଅଛନ୍ତି? ମମି, ଇଏ ଆପଣ କ'ଣ କହୁଛନ୍ତି? ତାମାନେ ମୋର ନଣନ୍ଦ ଅଛନ୍ତି? ମମି, କୁହନ୍ତୁ। ମମି, ମମି, ପ୍ଲିଜ୍ କିଛି କୁହନ୍ତୁ।
ଆରାଧ୍ୟା, ମୋ ଝିଅ କୋଉଠି ଅଛି? ମତେ କହ, ମୋ ଝିଅ କୋଉଠି ଅଛି? ମୁଁ ପଚାରୁଛି ପରା, କହ ମତେ, ମୋ ଝିଅ କୋଉଠି ଅଛି? ସେ ଏତେ ଦିନ ହେଲା ମୋଠୁ କାହିଁକି ଦୂରେଇ ଯାଇଥିଲା? ଆରେ କହ ମତେ।
ମମି, ପ୍ଲିଜ ନିଜକୁ ଟିକେ ସମ୍ଭାଳ। ଆରାଧ୍ୟା ଏ ବିଷୟରେ କିଛି ବି ଜାଣିନାହାନ୍ତି।
ନାଇଁ ଶିବାଂଶ, ତୁ ମିଛ କହୁଛୁ। ଆରାଧ୍ୟା ମୋ ଝିଅ ସହିତ କଥା ହେଇଛି, ତା ସହିତ ଦେଖା ହେଇଛି। କାହିଁକି ନା କି ଆରାଧ୍ୟା ପାଖରେ ଏଇ ପର୍ସ ଆରାଧ୍ୟା ପାଖରେ ଅଛି। ମୁଁ କିଛି ବି ଜାଣିନି। ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ।
ରୋହିଣୀ ଅପା, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
ପ୍ଲିଜ୍ ଆରାଧ୍ୟା, ତମେ ବି ମମିକୁ କିଛି ବି ପଚାରନି, ଟିକେ ରହିଯାଅ, ସେ ଆଗ ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍।
ମମି ନିଜକୁ ସମ୍ଭାଳି ସାରିଛନ୍ତି, ସେ ଆଉ କାନ୍ଦିବେନି। ଯୋଉ ଝିଅ ତା ନିଜ ଇଚ୍ଛାରେ ଘର ଛାଡ଼ି ଯାଇଛି, ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛି, ସେ ଘରେ ପାଦ ରଖିବା ପ୍ରଶ୍ନ ଉଠୁନି। ତା ସହିତ ଆମର କିଛି ବି ସମ୍ପର୍କ ନାହିଁ, ଆଉ ସେଠି ନ ଆସିବା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ତୁ ଏସବୁ କ'ଣ କହୁଛୁ ଭାଇ? ଏଇଟା ଠିକ ନୁହଁ। ସେ ହେଉଛି ଏ ଘରର ଝିଅ, ଏଇଟା ତା ଘର। ମତେ ଲାଗୁଛି ସେ ନିଶ୍ଚୟ କିଛି ପ୍ରୋବ୍ଲେମରେ ଫସି ଯାଇଛି, ସେଇଥିପାଇଁ ସେ ପୁଣି ଏ ଘରକୁ ଫେରିବା ପାଇଁ ଚାହୁଁଛି।
ସିଏ ଘରକୁ ଆସିବନି, ସିଏ ଆମର କେହି ବି ନୁହଁ।
ତୁ କହିଦେଲେ ସତଟା ବଦଳି ଯିବନି ଭାଇ। ଆମେ ଚାରିଜଣ ହଉଛୁ ତା ଭାଇ, ତାକୁ ସପୋର୍ଟ କରିବା, ତା ଭଲ ମନ୍ଦ ବୁଝିବା ଆମ ଦାୟିତ୍ୱ। ଏ ସିଚୁଏସନରେ ତୁ ତାକୁ ଘରକୁ ଆଣିବା ପାଇଁ କେମିତି ମନା କରିଦଉଛୁ? ପ୍ଲିଜ ଭାଇ, ମୁଁ ତୋ ଆଗରେ ହାତ ଯୋଡୁଛି, ପ୍ଲିଜ ତାକୁ ଆସିବାକୁ ଦେ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।